ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ବ୍ରେନ୍ ଆଇକର ଏକ ମଜାଦାର ସିରିଏଲରେ ସାମିଲ ହେବା। ପ୍ରଥମ ପାର୍ଟରେ ଆମେ ପାଇବା ବୁଦ୍ଧିଆ ପିଲାର କମାଲ ଉତ୍ତର। କହିଲେ ଦେଖି, ରାମ ହରିର ବାପା, ଶ୍ୟାମ ହରିର ପୁଅ, ତେବେ ଶ୍ୟାମ ରାମର କ'ଣ ହେବ? ସଠିକ ଉତ୍ତର ହେଉଛି ନାତି। ଗୀତା ଓ ସୀତା ଦୁଇ ଭଉଣୀ। ଗୀତାର ପୁଅ ବାବୁନା, ସୀତାର ବାପା ବାବୁନାର କ'ଣ ହେବ? ସଠିକ ଉତ୍ତର ହେଉଛି ଜେଜେ ବାପା। ସୁନା କୁନା ଠାରୁ ବଡ଼ କିନ୍ତୁ ରାମ ଠାରୁ ସାନ। ଏମାନଙ୍କ ମଧ୍ୟରେ ସବୁଠାରୁ ସାନ କିଏ? ସଠିକ ଉତ୍ତର ହେଉଛି କୁନା। ତୁମ ବାପାଙ୍କ ଭଉଣୀଙ୍କ ମାଙ୍କୁ ତୁମେ କ'ଣ ଡାକ? ସଠିକ ଉତ୍ତର ହେଉଛି ଜେଜେମା। ଜେଜେ ବାପାଙ୍କ ପୁଅ ତୁମର କ'ଣ ହେବ? ସଠିକ ଉତ୍ତର ହେଉଛି ଜେଜେ ବାପାଙ୍କ ପୁଅ ମୋର ବାପା ହେବେ। କେଉଁଟି ଅଲଗା ବାଛ? ଜହ୍ନ, ଶଶୀ, ନିଶାମଣି, ଦିନମଣି। ସଠିକ ଉତ୍ତର ହେଲା ଦିନମଣି, କାରଣ ଜହ୍ନ, ଶଶୀ, ନିଶାମଣି ତିନୋଟି ହେଉଛି ଚନ୍ଦ୍ରର ନାମ, କିନ୍ତୁ ଦିନମଣି ହେଉଛି ସୂର୍ଯ୍ୟର ନାମ। ଗଛ ସହିତ ଫଳର ଯେପରି ସମ୍ପର୍କ, ସେମିତି ସୂର୍ଯ୍ୟ ସହିତ କାହାର ସମ୍ପର୍କ ଅଛି କହିଲେ ଦେଖି? ସୂର୍ଯ୍ୟ ସହିତ ଆଲୋକର ସମ୍ପର୍କ, କାରଣ ଗଛରୁ ଫଳ ମିଳେ, ସୂର୍ଯ୍ୟରୁ ଆଲୁଅ ମିଳେ। କାର୍ ସହିତ ଯେମିତି ପେଟ୍ରୋଲର ସମ୍ପର୍କ, ସେମିତି ଦୂରଦର୍ଶନ ସହିତ କାହାର ସମ୍ପର୍କ ଅଛି କହିଲେ ଦେଖି? କାର୍ ଯେମିତି ପେଟ୍ରୋଲରେ ଚାଲେ, ସେମିତି ଦୂରଦର୍ଶନ ବିଦ୍ୟୁତରେ ଚାଲେ। ତେଣୁ କାର ଯେମିତି ପେଟ୍ରୋଲର ସମ୍ପର୍କ, ଦୂରଦର୍ଶନ ସେମିତି ବିଦ୍ୟୁତର ସମ୍ପର୍କ। ସିଂହ ବଳଦ ସହିତ ସମ୍ପର୍କିତ, ତାହେଲେ କ'ଣ ସିଂହ ସହିତ ସମ୍ପର୍କିତ? ସଠିକ ଉତ୍ତର ହେଉଛି କେଶର। ଶୋଭାବର୍ଦ୍ଧନ ଅଙ୍ଗ ଯେଉଁଟା ରହିଥାଏ ତାହା ସିଂହ ସହିତ ସମ୍ପର୍କିତ। ଶ୍ରୀକୃଷ୍ଣଙ୍କ ସହିତ ବଳଦେବଙ୍କର ସମ୍ପର୍କ, ତାହେଲେ ଶ୍ରୀ ଗଣେଶଙ୍କର କାହା ସହିତ ସମ୍ପର୍କ ଅଛି କହିଲେ ଦେଖି? ଶ୍ରୀକୃଷ୍ଣ ବଳଦେବଙ୍କ ହେଉଛନ୍ତି ଭାଇ ଭାଇ, ତେଣୁ ଗଣେଶ ସହିତ କାର୍ତ୍ତିକଙ୍କର ସମ୍ପର୍କ ରହିଛି। ତେଣୁ ଶ୍ରୀ ଗଣେଶଙ୍କର ସମ୍ପର୍କ ରହିବ କାର୍ତ୍ତିକ ଭାଇ ଦୃଷ୍ଟିରୁ। ଏବେ ଆସ ବିଭାଗ ଖ ସାଧାରଣ ଜ୍ଞାନରେ ସାମିଲ ହେବା। କହିଲ ଦେଖି, କାହାକୁ କହନ୍ତି ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ଅର୍କକ୍ଷେତ୍ର, ଗଦାକ୍ଷେତ୍ର, ତୁଳସୀ କ୍ଷେତ୍ର, ବାଣୀ କ୍ଷେତ୍ର? ସଠିକ ଉତ୍ତର ହେଲା ଶ୍ରୀକ୍ଷେତ୍ର ପୁରୀକୁ କହନ୍ତି, ଶଙ୍ଖକ୍ଷେତ୍ର ମଧ୍ୟ ପୁରୀକୁ କହନ୍ତି, ଅର୍କକ୍ଷେତ୍ର କୋଣାର୍କ କହନ୍ତି, ଗଦାକ୍ଷେତ୍ର ଯାଜପୁରକୁ କହନ୍ତି, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ କହନ୍ତି, ବାଣୀ କ୍ଷେତ୍ର ଜଗତସିଂହପୁରକୁ କହନ୍ତି। କହିଲ ଦେଖି, ଜଗନ୍ନାଥଙ୍କ ଶ୍ମଶାନକୁ କ'ଣ କୁହାଯାଏ? ଜଗନ୍ନାଥଙ୍କ ଶ୍ମଶାନକୁ କୋଇଲି ବୈକୁଣ୍ଠ କୁହାଯାଏ।
ତିନୋଟି ରଥରେ କେତୋଟି ଲେଖାଏଁ ଚକ ଅଛି କହିଲେ ଦେଖି? ଜଗନ୍ନାଥଙ୍କ ରଥ, ସୁଭଦ୍ରାଙ୍କ ରଥ, ବଳଭଦ୍ରଙ୍କ ରଥ। ଜଗନ୍ନାଥଙ୍କ ରଥରେ 16ଟି ଚକ ଅଛି, ସୁଭଦ୍ରାଙ୍କ ରଥରେ 12ଟି ଚକ ଅଛି, ବଳଭଦ୍ରଙ୍କ ରଥରେ 14ଟି ଚକ ଅଛି। କେଉଁ ଦେବତାଙ୍କ 1000 ଆଖି? ଇନ୍ଦ୍ର ଦେବତାଙ୍କର 1000 ଆଖି। ଦଶରଥଙ୍କ ଚାରି ପୁଅଙ୍କ ନାମ, ସେମାନଙ୍କର ମାତାଙ୍କ ନାମ କହିଲେ ଦେଖି। ଦଶରଥଙ୍କର ଚାରି ପୁଅ, ରାମଚନ୍ଦ୍ରଙ୍କର ମାତାଙ୍କ ନାମ ହେଲା କୌଶଲ୍ୟା, ଭରତଙ୍କର ମାତାଙ୍କ ନାମ ହେଲା କୈକେୟୀ, ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କର ମାତାଙ୍କ ନାମ ହେଲା ସୁମିତ୍ରା। ଗଣେଶଙ୍କ ହାତରେ ଲଡ଼ୁ ଧରିବାର ଅର୍ଥ କ'ଣ? ସଠିକ ଉତ୍ତର ହେଲା ଏହା ବିଶ୍ୱ ଏକତାର ପ୍ରତୀକ ଅଟେ। ରାବଣର ପିତାମାତାଙ୍କର ନାମ କ'ଣ ଥିଲା? ସଠିକ ଉତ୍ତର ହେଲା ରାବଣଙ୍କର ପିତାଙ୍କର ନାମ ବିଶ୍ରବା, ରାବଣର ମାତାଙ୍କ ନାମ ନିକଷା। କିଏ ଶାଗ ଭଜା ଦେଇ ଶ୍ରୀକୃଷ୍ଣଙ୍କୁ ସନ୍ତୁଷ୍ଟ କରିଥିଲେ? ସଠିକ ଉତ୍ତର ହେଲା ବିଦୁରଙ୍କ ସ୍ତ୍ରୀ। ସେ ଶାଗ ଭଜା ଦେଇ ଶ୍ରୀକୃଷ୍ଣଙ୍କୁ ସନ୍ତୁଷ୍ଟ କରିଥିଲେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।